ମୋତେ ମୋ ଜାଗାକୁ ମାଡ଼ି ବସି ମୋ ଘରେ ପଶି ବାଡ଼େଇ ମୋ ଅପୋଜିଟ୍ର 5 ଜଣ ଲୋକ, 6 ଜଣ ଲୋକ, 6 ଜଣ ଲୋକ ମୋ ଘରେ ପଶି ବାଡ଼େଇ ମୋ ଜାଗାକୁ କଭର୍ କରିଛନ୍ତି। ଆଉ ଆଜ୍ଞା, ପୋଲିସକି ମୁଁ ପୋଲିସର DG ଠାରୁ ଧରିକିରି ACP, home secretary ସମସ୍ତଙ୍କୁ ଲେଖାଲେଖି କଲି, କିନ୍ତୁ IIC, Mancheswar IIC ମୋ କଥା କିଛି ଶୁଣୁନାହାନ୍ତି। ଆକ୍ସନ୍ ପୋଲିସ କ'ଣ ପାଇଁ ଆକ୍ସନ୍ ନେଉନି? ଏଇଟା ବିଜେଡି ଏରିଆ, କ'ଣ ପାଇଁ ଆକ୍ସନ୍ ନେଉନି ଆଜ୍ଞା, ମୁଁ ଜାଣିନାହିଁ। ଆଉ ଯାଇକିରି ଯେତେ ଯାହା କହିକି ପଲିଟିକାଲର, ହଁ, ବିଜେଡ଼ି ଏରିଆରେ ଏଇଟା ବିଜେଡ଼ି ଏରିଆ। ଆଉ ଯଦି ଆମେ ତ ବିଜେପିର ପୂର୍ବରୁ ଅଛୁ, ଆମ ଗେଟ୍ରେ ବି ପଦ୍ମ ଫୁଲର ଚିହ୍ନ ରହିଛି ଆଗରୁ। ତେଣୁକରି ସେଇ ବିଜେଡ଼ି ଏରିଆ ଲୋକ କ'ଣ କିଛି ପଲିଟିକ୍ସ ଥିବ ଆଜ୍ଞା। ମୁଁ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଅବସରପ୍ରାପ୍ତ କର୍ମଚାରୀ। ମୋ ନାଁ ଫିଜିକାଲ, ମାନେ ମୁଁ ଅପାଙ୍ଗ ଲୋକ, ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଲୋକ। ମୋତେ ମୋ ଜାଗାକୁ ମାଡ଼ି ବସି ମୋ ଘରେ ପଶି ବାଡ଼େଇ ମୋ ଅପୋଜିଟ୍ର 5 ଜଣ ଲୋକ, 6 ଜଣ ଲୋକ, 6 ଜଣ ଲୋକ ମୋ ଘରେ ପଶି ବାଡ଼େଇ ମୋ ଜାଗାକୁ କଭର୍ କରିଛନ୍ତି। ଆଉ ଆଜ୍ଞା, ପୋଲିସକି ମୁଁ ପୋଲିସର DG ଠାରୁ ଧରିକିରି ACP, home secretary ସମସ୍ତଙ୍କୁ ଲେଖାଲେଖି କଲି, କିନ୍ତୁ IIC, Mancheswar IIC ମୋ କଥା କିଛି ଶୁଣୁନାହାନ୍ତି। ହଡ଼ପ କରିଥିବା ବ୍ୟକ୍ତି ହେଲା ମକରଧ୍ୱଜ ଶତପଥୀ ବିଲ୍ଡର, ଆଉ ଅମରେନ୍ଦ୍ର ମଲ୍ଲିକ, ଗୌତମ ମଲ୍ଲିକ, ଗୋବିନ୍ଦ ମଲ୍ଲିକ, ଦୀପୁ ମଲ୍ଲିକ, ଆଉ ଭଗବାନ ନାଟୁଆ, ଆଉ ଇଏ ହେଲା ଅକ୍ଷୟ ବେହେରା, ଆଉ ତୁଳସୀ ରାୟ। ଏମାନେ ମୋ ଜାଗାକୁ ମାଡ଼ି ବସି ମୋତେ ବ୍ଲାକମେଲ୍ କରିକି ଥାନାରେ କିଛି ସେମାନେ କିଛି କ'ଣ କରି ଥାନାକୁ ଅକ୍ତିଆର କରିକି ମୋ ଜାଗା ଉପରେ ମାଡ଼ି ବସି ମୋ ଘରେ ମୋ ଝିଅ ବୋହୂ ସମସ୍ତଙ୍କୁ ବାଡ଼େଇଛନ୍ତି। ମୁଁ ଏମିତି ଏଫଆଇଆର୍, ଏମିତି 20ଟା ଖଣ୍ଡେ ଏଫଆଇଆର୍ ଦେଲାଣି, ହୋମ୍ ସେକ୍ରେଟାରୀ ତକ ଦିଆହେଇଛି, କିନ୍ତୁ ମୋ କଥା IIC, Mancheswar IIC କିଛି ଶୁଣୁନାହାନ୍ତି। ସ୍ପଷ୍ଟ ପ୍ରମାଣ ଅଛି, ସ୍ପଷ୍ଟ ପ୍ରମାଣରେ ମୋର ଅଛି। କ'ଣ ମୁଁ ସବୁଗୁଡ଼ା ଏଫଆଇଆର୍ ଦେଇଛି, ଇନଭେଷ୍ଟିଗେସନ୍ ହେଇଛି, ସାମାନ୍ୟ କେସ୍ ଦେଇଯାଇଛନ୍ତି, ଯାହାକି ସିଏ ତିନି ତିନି ଥର ଗୋଟେ ଗୋଟେ ଲୋକ ନାଁରେ ତିନି ତିନି ଥର କେସ୍ ହେଲାଣି। ସେମାନେ ଯାଇକରି ସେମାନଙ୍କୁ ପୋଲିସ ଆରେଷ୍ଟ ନ କରିବାରୁ ସେମାନେ କହୁଛନ୍ତି ବାଡ଼େଇବୁ। ଆଉ ଏମିତି ତ ଗୋଟାଏ ତ ସାମାନ୍ୟ କେସ୍ ଆଜ୍ଞା, 2 ବର୍ଷ ହେଇଗଲାଣି ମୋ ଜାଗାକୁ ଜବରଦଖଲ କରିଛନ୍ତି।
ପ୍ରାୟ କେତେ ଜାଗା ଆପଣଙ୍କ ଜବରଦଖଲ କରିଛନ୍ତି?
ମୋର ଆଜ୍ଞା 3 ଗୁଣ୍ଠ କଟିକି 3 ଗୁଣ୍ଠ ଜାଗା ଉପରେ ମୋ ଜାଗା ଜବରଦଖଲ କରିଛନ୍ତି। ପ୍ଲସ୍ ଆଉ କିଏ ଆଉ ଗୋଟେ ଜାଗାକୁ ମୋର ସିଏ ଡିମାର୍କେସନ୍ କରିକିରି ଡିଗ୍ରୀ ହେଲା ପରେ ସେ ନ ଛାଡ଼ିକି ମୋ ଘର ଭିତରେ ଗୌତମ ମଲ୍ଲିକ, ଗୋବିନ୍ଦ ମଲ୍ଲିକ ବୋଲି ଦୁଇଟା ଲୋକ ପଶି ମୋ ଝିଅକୁ ଟେକି ନେବେ ବୋଲି କହି ବାଡ଼େଇ ମୋ ନାତୁଣୀ, ଛୋଟ 6 ମାସର ନାତୁଣୀକି ବାଡ଼େଇକି ଫୋପାଡ଼ି, ମୋ ବୋହୂର ଚୁଟି ଘୋଷାଡ଼ି, ମୋ ସ୍ତ୍ରୀର ଚୁଟି ଘୋଷାଡ଼ି ଅଣ୍ଟା ଭାଙ୍ଗି ଦେଇଛନ୍ତି। ହଁ, ଇନଭେଷ୍ଟିଗେସନ୍ ହେଉଛି, ସବୁଗୁଡ଼ା ଇନଭେଷ୍ଟିଗେସନ୍ ହେଇଛି, କିନ୍ତୁ ତାପରେ କିଛି ଆକ୍ସନ୍ ନିଆଯାଉନି। ଏଇ ସାମାନ୍ୟ କେସ୍ ଦେଇଯାଇଛନ୍ତି ଚାରିଟା, ଆଉ ଚାରିଟା କେସ୍ ଦେଇଯାଇଛନ୍ତି। ଆକ୍ସନ୍ ପୋଲିସ କ'ଣ ପାଇଁ ଆକ୍ସନ୍ ନେଉନି? ଏଇଟା ବିଜେଡ଼ି ଏରିଆ, କ'ଣ ପାଇଁ ଆକ୍ସନ୍ ନେଉନି ଆଜ୍ଞା, ମୁଁ ଜାଣିନାହିଁ। ଆଉ ଯାଇକିରି ଯେତେ ଯାହା କହିକି ପଲିଟିକାଲର, ହଁ, ବିଜେଡ଼ି ଏରିଆରେ ଏଇଟା ବିଜେଡ଼ି ଏରିଆ। ଆଉ ଯଦି ଆମେ ତ ବିଜେପିର ପୂର୍ବରୁ ଅଛୁ, ଆମ ଗେଟ୍ରେ ବି ପଦ୍ମ ଫୁଲର ଚିହ୍ନ ରହିଛି ଆଗରୁ। ତେଣୁକରି ସେଇ ବିଜେଡ଼ି ଏରିଆ ଲୋକ କ'ଣ କିଛି ପଲିଟିକ୍ସ ଥିବ। ହଁ, ସେମାନେ ବିଜେଡ଼ି ଲୋକ।